ଗ୍ରୀଷ୍ମର ପ୍ରଚଣ୍ଡ ତାତିରୁ ମୁକ୍ତି ପାଇବା ପାଇଁ ଏୟାର କଣ୍ଡିସନର ବା ଏସି ଏକ ଅତ୍ୟାବଶ୍ୟକ ଉପକରଣ ହୋଇପଡ଼ିଛି। କିନ୍ତୁ ଏସି ଚଲାଇବାରେ ବିଜୁଳି ବିଲ୍ର ଚିନ୍ତା ସମସ୍ତଙ୍କୁ ଘାରିଥାଏ। ଏଥିପାଇଁ ଏବେ ବିଶେଷଜ୍ଞମାନେ ଏକ ସରଳ ଉପାୟ ବାଛିଛନ୍ତି, ଯାହା ଆପଣଙ୍କ ବିଜୁଳି ବିଲ୍କୁ ପ୍ରାୟ ଅଧାରୁ କମାଇ ପାରିବ। କୌଶଳଟି ହେଉଛି ଏସିକୁ 16 ଡିଗ୍ରୀ ପରିବର୍ତ୍ତେ 24 ଡିଗ୍ରୀ ସେଲସିୟସରେ ଚଲାନ୍ତୁ। ବିଶେଷଜ୍ଞଙ୍କ ମତରେ ଏସିର ତାପମାତ୍ରା 24 ଡିଗ୍ରୀରେ ରହିଲେ ଏହା କମ୍ ବିଜୁଳି ଖର୍ଚ୍ଚ କରିଥାଏ। ଏହାଦ୍ୱାରା ଆପଣଙ୍କ ଘର ଆରାମଦାୟକ ଥଣ୍ଡା ରହିବ ଏବଂ ବିଜୁଳି ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରହିବ। ଏହା କେବଳ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ନୁହେଁ, ବରଂ ଶକ୍ତି ସଂରକ୍ଷଣ କରି ପରିବେଶ ସୁରକ୍ଷାରେ ମଧ୍ୟ ସହାୟକ ହୋଇଥାଏ। ଅଧିକ ଥଣ୍ଡା ପାଇବା ପାଇଁ ଏସିକୁ 16 ଡିଗ୍ରୀରେ ଚଲାଇଲେ ତାହା ଅତ୍ୟଧିକ ବିଜୁଳି ଖର୍ଚ୍ଚ କରିଥାଏ, ଯାହା ଆପଣଙ୍କ ବିଲ୍କୁ ବଢ଼ାଇ ଦେଇଥାଏ। ଏହା ବ୍ୟତୀତ 24 ଡିଗ୍ରୀ ତାପମାତ୍ରା ମଣିଷ ଶରୀର ପାଇଁ ମଧ୍ୟ ଅଧିକ ଆରାମଦାୟକ ଏବଂ ସ୍ୱାସ୍ଥ୍ୟକର ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହା ଘରର ଆର୍ଦ୍ରତାକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରେ ଏବଂ ଏସିର ଅତ୍ୟଧିକ ଚାପ କମାଇ ଏହାର ଆୟୁଷ ମଧ୍ୟ ବଢ଼ାଇ ଦେଇଥାଏ। ତେଣୁ ଏହି ଗ୍ରୀଷ୍ମରେ ଆପଣଙ୍କ ଏସିର ତାପମାତ୍ରା 24 ଡିଗ୍ରୀରେ ସେଟ୍ କରନ୍ତୁ। ଏହା ଆପଣଙ୍କୁ ଆରାମ ଦେବା ସହ ବିଜୁଳି ବିଲ୍ରେ ମଧ୍ୟ ସଞ୍ଚୟ ଆଣିଦେବ। ଏହା ସହିତ ଆପଣ ଶକ୍ତି ସଂରକ୍ଷଣ କରି ପରିବେଶ ସୁରକ୍ଷାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଏବେ ହିଁ ଏହି ଛୋଟ ପରିବର୍ତ୍ତନ ଆଣନ୍ତୁ ଏବଂ ଅଧିକ ସଞ୍ଚୟର ଲାଭ ଉଠାନ୍ତୁ।